ଜୟ ଜଗନ୍ନାଥ ପିଲାମାନେ। ଆଜି ଆମେ ଏ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବରେ ଜାଣିବା ଶିଶୁ ସେବିକା ନିଯୁକ୍ତି 2025ର ଯେଉଁ ଆସିଛି ନିଯୁକ୍ତିଟି, ଆମର ଓଡ଼ିଶା ସରକାରଙ୍କ ତରଫରୁ କ'ଣ ନିଷ୍ପତ୍ତି ଆସିଛି ତାହା ମଧ୍ୟ ଜାଣିବା। ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ ଆସିଛି, ତାହା ମଧ୍ୟ ଡିସ୍କସନ୍ କରିବା। ତା ସହିତ ଆମର ଯେଉଁ ଶିଶୁ ସେବିକାଙ୍କର ଦରମା ବୃଦ୍ଧି ପାଇଁ ବିଭିନ୍ନ ପ୍ରକାର ଆମର ଷ୍ଟ୍ରାଇକ୍ ମଧ୍ୟ କରୁଛନ୍ତି ଯେ ଶିଶୁ ସେବିକାଙ୍କୁ କ'ଣ ପାଇଁ ନିଯୁକ୍ତି ଦିଆହେଉଛି, ଯେହେତୁ ଶିଶୁ ବାଟିକାରେ ଆମର ଯେଉଁ ଡିଇସି ପିଲାମାନେ କରିଛନ୍ତି ପ୍ରି ପ୍ରାଇମେରୀ ଟିଚର୍ ହେବା ପାଇଁ, ସେମାନଙ୍କୁ ଏଯାଏ କିଛି ନିଯୁକ୍ତି ସୁଯୋଗ ଦିଆହେଇନି। ତାପରେ ସେମାନଙ୍କୁ କ'ଣ ପାଇଁ ଶିଶୁ ସେବିକା ନିଯୁକ୍ତି ବାହାର କରିଛି? ଏସବୁ ଯେଉଁ ଦ୍ୱନ୍ଦ୍ୱକୁ ନେଇକି ଆମର ଆଲୋଚନା କରିବା। ତା ସହିତ ଆମର ଆପ୍ଲାଏ କେବେ ହେବ? ଯଦି ଶିଶୁ ସେବିକା ବାହାରିଛି, ଆପ୍ଲାଏ କେବେ ହେବ, କେଉଁମାନେ ଏହାକୁ ଆପ୍ଲାଏ କରିପାରିବେ? ଟୋଟାଲ୍ ଆମର 45,000 ପଦବୀ ଜାଣି ମନେ ରଖିଥାଅ। ସେ ସବୁ 45,000 ପଦବୀ ଆମ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ଏସବୁ କେମିତି କ'ଣ ଡିଟେଲ୍ସ ଜାଣିବା ସମ୍ପୂର୍ଣ୍ଣ ଭାବରେ ଆଜି ମୁଁ ଭିଡ଼ିଓରେ ତୁମକୁ କହିବି। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, ସେୟାର, କମେଣ୍ଟ କରି ରଖିବେ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖିବେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଆରମ୍ଭ କରିବା। କ'ଣ ଦେଲା ନା ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ଡିଟେଲ୍ସ ଦେବା ଦେଖିବା। ଅର୍ଗାନାଇଜେସନ୍ ନେମ୍ ଦେଖିବା, WCD Department, Government of Odisha, OSEPA। Job type ଦେଖିବା ଯଦି ଆମର ପରମାନେଣ୍ଟ ଜବ୍ଟେ ରହିବ। କାଟାଗୋରୀ ଦେଖିବ, ସ୍କୁଲ ଜବ୍ ରହିବ। ଏଇଟା ଆମର ସ୍କୁଲ ଇଏରେ ରହିବ। ଜବ୍ ଟାଇପ୍ ଦେଖିବା, ଆମେ ପରମାନେଣ୍ଟ ପାଇଁ ଏଇ ଜବ୍ଟା ରହୁଛି। ତା ସହିତ ଦେଖିବା name of the post। Post ନାଁ ହେଉଛି ଆମର କ'ଣ? ଶିଶୁ ସେବିକା। ମନେ ରଖ, ପୋଷ୍ଟ ନାଁ ହେଉଛି ଶିଶୁ ସେବିକା। Application mode offline, speed registration post ବା ଅଫଲାଇନ୍ରେ ଆମେ ଆପ୍ଲାଏ କରିପାରିବା। Who can apply? All Odisha candidate। All ମାନେ ସବୁ ଓଡ଼ିଶାର ସମସ୍ତେ ଏହାକୁ ଆପ୍ଲାଏ କରିପାରିବେ। ସେମିତି କିଛି ମେନସନ୍ କରିନି, ବୋଥ୍ ମେଲ୍ ଫିମେଲ୍ ସେମିତି କିଛି ମେନସନ୍ କରିନି। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଠିକା ମେନସନ୍ କରାହେଇଛି। ଦେଖିବା ପ୍ଲେସ୍ ଅଫ୍ ପୋଷ୍ଟିଂ। ଯଦି ପୋଷ୍ଟିଂ ଆମେ ଦେଖିବା, ଓଡ଼ିଶା ପ୍ରି ପ୍ରାଇମେରୀ ବା ଶିଶୁ ବାଟିକା। ଆମର ଯେଉଁ 2024 ଯେଉଁ ରହିଲା, 2020ର NEP ଲାଗୁ ଅଛି, ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ ଯେଉଁ ନୋଟିସ୍ଟା ଆମର ଆସିଛି ମଧ୍ୟ ଦେଖିବେ ତାକୁ, ସେଇଟା କ'ଣ ଆଡ଼୍ ହେଇଛି ନା ଯେଉଁ ଆମର ବାଲବାଟିକା ପାଇଁ ଡିଏସ୍ସି କୋର୍ସ ଆବଶ୍ୟକ ପଡ଼ିଲା। ତ ବାଲବାଟିକାରେ ଟିଚର୍ ମାନେ, ପ୍ରି ପ୍ରାଇମେରୀ ଟିଚର୍ ମାନେ ନିଯୁକ୍ତି ପାଇବେ। ତା ସହିତ ସେମାନଙ୍କୁ ସାହାଯ୍ୟ କରିବା ପାଇଁ, ଯେଉଁ ଛୋଟ ପିଲାଙ୍କର ଯତ୍ନ ନେବା ପାଇଁ, ତାଙ୍କୁ କିପରି ତଦାରଖ କରିବା ପାଇଁ, ସେଥିପାଇଁ ଆମର ଗଭର୍ଣ୍ଣମେଣ୍ଟ କ'ଣ ବାହାର କରିଛି ନା ଶିଶୁ ସେବିକା। ବୁଝିପାରିଲ? ବା ଶିଶୁ ବାଟିକାରେ ଶିଶୁ ସେବିକା ନିଯୁକ୍ତି। କ୍ଲିଅର? ଆମର ଯେଉଁ ଶିଶୁ ବାଟିକାରେ ରହିଲା, ଶିଶୁ ସେବିକାମାନଙ୍କୁ ନିଯୁକ୍ତି ଦିଆଯିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ଆସିଛି। ଏବେ ଭ୍ୟାକେନ୍ସି ଦେଖିବା, ତାହେଲେ 45,000 ଭ୍ୟାକେନ୍ସି ରହିଲା। ଟୋଟାଲ୍ ଆମର ପୋଷ୍ଟ ହେଉଛି କେତେ? 45,000 ଶିଶୁ ସେବିକାରେ। ଏଇଟା ମନେ ରଖ, ଆମର ଯେଉଁ ଆମ ଡିଷ୍ଟ୍ରିକ୍ଟରେ କିଏ ସବୁ ଗାଁ, ସବୁ ଗାଁରେ କେତୋଟି କ'ଣ ଅଛି ଅଙ୍ଗନବାଡ଼ି କେନ୍ଦ୍ର ବା ବାଲବାଟିକା ଅଛି, ସେଇ ହିସାବରେ ପିଲାମାନଙ୍କୁ ସିଏ ସିଲେକ୍ଟ କରିବ। ଯେଉଁ ପିଲାର ଗାଁରେ ଯେଉଁ ଦୁଇଟା ଅଛି କି ତିନିଟା ଅଛି, ସେ ତାହେଲେ ସେଇ ଗାଁରେ ଦୁଇଟା ପୋଷ୍ଟିଂ ହେବ। ଏମିତି ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ପ୍ରୋସେସ୍ ହେବ। ସେଥିପାଇଁ ମଧ୍ୟ ବହୁତ ସାରା ଷ୍ଟ୍ରାଇକ୍ ମଧ୍ୟ ଦେଖିବାକୁ ମିଳିଲାନି, ଯାହା ଆମର ଡିଏସ୍ସି ପିଲାମାନେ କରୁଛନ୍ତି ଯେ ଆଗେ ପ୍ରଥମେ ଆମକୁ କ'ଣ ପ୍ରି ପ୍ରାଇମେରୀ ଟିଚର୍ ପାଇଁ ଯେଉଁ ନିଯୁକ୍ତି ଦିଅନ୍ତୁ, ତାପରେ ଶିଶୁ ସେବିକା ପାଇଁ ନିଯୁକ୍ତି ଦେବେ। ଏସବୁ ମଧ୍ୟ ଦେଖିବାକୁ ମିଳୁଛି। ତାହେଲେ ଏମାନେ କ'ଣ କରିବେ? ଏମାନେ କେଉଁମାନେ ଆପ୍ଲାଏ କରିପାରିବେ ଶିଶୁ ସେବିକା ଆପ୍ଲାଏ? ଦେଖିବା ଡିଟେଲ୍ସ ତାର। ଏଜ୍ ଲିମିଟ୍ ଯଦି ଦେଖିବା, ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ ଏଜ୍ ଲିମିଟେଡ଼ କ'ଣ ରହୁଛି ନା ମ୍ୟାକ୍ସିମମ୍ 18, ମାନେ 18 ବର୍ଷ ହୋଇଥିବା ଦରକାର। ମିନିମମ୍ ଆମର 18 ବର୍ଷ ହୋଇଥିବା ଦରକାର, ମ୍ୟାକ୍ସିମମ୍ ହେଉଛି 42 ବର୍ଷ ହୋଇଥିବା ଦରକାର। ମନେ ରଖ, 18 ବର୍ଷ ହୋଇଥିଲେ ଆମେ ଏହାକୁ ଆପ୍ଲାଏ କରିପାରିବା। ଓବିସି ମାନଙ୍କର ଆମର 3 ଇୟର୍ସ ରହୁଛି, ST, SC, PWD ରହୁଛି ଆମର 5 ଇୟର୍ସ ଫର୍ ଏସବୁ। ବୁଝିପାରିଲ? ତାହେଲେ ଓବିସି ମାନଙ୍କ ପାଇଁ 3 ଇୟର୍ସ ରହୁଛି ଆଉ ST, SC, PWD ରହୁଛି ଆମର 5 ଇୟର୍ସ। ଡେଟ୍ କେବେ ଦେଖିବା, ଆପ୍ଲାଏ କେବେ ଆମର ଷ୍ଟାର୍ଟ ହେବ? ସେମିତି ଆଭେଲେବୁଲ୍ ମାନେ ବହୁତ ଶୀଘ୍ର ଆସିବାକୁ ଯାଉଛି। କିଛି ସେମିତି ଡେଟ୍ ମେନସନ୍ ହେଇନି, କିନ୍ତୁ ବହୁତ ଶୀଘ୍ର ଆମର ଆସିବାକୁ ଯାଉଛି କ'ଣ ଶିଶୁ ସେବିକା ନିଯୁକ୍ତି। ଆପ୍ଲିକେସନ୍ ଫି ଯଦି ଆମେ ଦେଖିବା, ସମସ୍ତଙ୍କର ଫ୍ରି ଅଛି। କିଛି ଆମର ପଇସା ଟୋଟାଲି ପଡ଼ିବନି, ଆମେ ଫ୍ରିରେ ଆପ୍ଲାଏ କରିପାରିବା। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଆମର କ'ଣ କ'ଣ ଆବଶ୍ୟକ? ଡକୁମେଣ୍ଟ ଯଦି ଦେଖିବା, all education qualification certificate, marksheet, caste certificate, resident certificate, mobile number, recent colour passport photo size photo, one ID proof, Aadhaar ବା ଭୋଟର ବା ପାନ୍ କାର୍ଡ଼, ଯେକୌଣସି ତୁମର ID ଗୋଟେ ପ୍ରୁଫ୍। ଆଧାର କାର୍ଡ଼ ବେଟର୍ ହେବ, ଆମେ ଆଧାର କାର୍ଡ଼ ଦେଇଦେବା। ଆଉ ତୁମର 10th ଆଉ +2। ଆଉ ତାର କିଛି ଏଜୁକେସନ୍ କ୍ୱାଲିଫିକେସନ୍ ନାହିଁ। ଯେଉଁ ପ୍ରାୟ ପିଲା ମୋତେ କମେଣ୍ଟ କରୁଛନ୍ତି ନା, ଆମେ ଯେଉଁ DEC certificate ଦରକାର ହେବ କି? DEC certificate କିଛି ଦରକାର ନାହିଁ, ସେମିତି କିଛି ମେନସନ୍ ହେଇନି। ଆମର ଓନ୍ଲି ଏଇଟା ଦେଖ, ଟିଚର୍ ପାଇଁ ନୁହେଁ ତ, ପ୍ରି ପ୍ରାଇମେରୀ ଟିଚର୍ ହେଲେ ଆମର DEC certificate ଦରକାର। ଏଇଟା ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଯେହେତୁ ହେଉଛି, ସେଥିପାଇଁ ଆମର ଓନ୍ଲି 10th ଆଉ +2 ପାସ୍ କରିଥିଲେ ଆମେ ଏହାକୁ ଆପ୍ଲାଏ କରିପାରିବା। ବୁଝିପାରିଲ? Caste certificate, resident certificate, mobile number ଦେବ, ଆଉ ଗୋଟେ ପାସପୋର୍ଟ ଦେବ, ଆଉ ତୁମର ID proof ହେବ ଯାହା ଥିବ, ଆଧାର ଯଦି ଆଧାର ଥିବ, ଭୋଟ ଯଦି ଥିବ ଭୋଟ ଦେବ, ପାନ୍ କାର୍ଡ଼ ଯେକୌଣସି ଥିବ ଗୋଟେ ତୁମେ ଦେବ। ହଁ, ଏଇଟା କ'ଣ ଦେଲା ନା ଓଡ଼ିଶା ଶିଶୁ ସେବିକା ରିକ୍ରୁଟମେଣ୍ଟ 2025 ସାଲାରୀ ଡିଟେଲ୍ସ ଦେଖିବା ଆମ 3000 ପର୍ ମନ୍ଥ। ଏଇ ଯେଉଁ ଆମର ସାଲାରୀଟା ଆମର ଅଛି 3000, ମେ ବି ଆଗକୁ ତୁମର ବଢ଼ିପାରେ। କାରଣ ସେଟା ପାଇଁ ମଧ୍ୟ କିଛି ଜଣ କମେଣ୍ଟ କରୁଛନ୍ତି ନା, ଆମର ଏତିକ କମ୍ ସାଲାରୀ ଆମେ କିପରି କ'ଣ କରିବୁ? ତାହେଲେ ସେଟା ଆଗକୁ ମଧ୍ୟ ବଢ଼ିପାରେ। ଡିଟେଲ୍ସ ତାର କିଛି ଆସିନି, କିନ୍ତୁ ଆସିଲେ ମୁଁ ତୁମକୁ ଇନଫର୍ମ କରିଦେବି। କିନ୍ତୁ 3000 ମାସକୁ ତୁମକୁ 3000 ମିଳିବ। ନେକ୍ସଟ ତୁମ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖ, ତୁମକୁ ଏଇଠି ଟୋଟାଲି କିଛି ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବନି। ମନେ ରଖ, ଯଦିକା ତୁମେ ଶିଶୁ ସେବିକା ଆପ୍ଲାଏ କରୁଛ, ତୁମକୁ ଏକ୍ଜାମ୍ ଦେବାକୁ ପଡ଼ିବନି। Selection process: no exam, no skill test, document verification. Only document verification ତୁମର ଜବ୍ଟା ପାଇପାରିବ। ବୁଝିପାରିଲ? ତୁମକୁ କିଛି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ, ଖାଲି ତୁମର ଡକୁମେଣ୍ଟ ଭେରିଫିକେସନ୍ ହେବ, ମୋ ଡିଷ୍ଟ୍ରିକ୍ଟ ୱାଇଜ୍ରେ ସିଲେକ୍ସନ୍ ପ୍ରୋସେସ୍ ଆସିବ, ଏତିକ ବାସ୍। ବୁଝିପାରିଲ? ସିଲେକ୍ସନ୍ ପ୍ରୋସେସ୍ କ'ଣ ଜାଣିଲ କେମିତି? ତୁମେ କାର୍ଯ୍ୟ ପାଇଁ ପଚାରୁଛ, କାର୍ଯ୍ୟ କ'ଣ ରହିବ? ଶିଶୁ ସେବିକାର କାର୍ଯ୍ୟ ରହିବ ନା ତାଙ୍କର ପିଲାମାନଙ୍କଠୁ ଯତ୍ନ ନେବା, କିପରି ତାଙ୍କୁ ସହାୟତା କରିବେ, ପିଲାଙ୍କ ହାତ ଧୁଆ, ଖାଇବା, ଟଏଲେଟ୍ ଯିବାରେ ସହଯୋଗ କରିବେ, ପିଲା କାନ୍ଦିଲେ କିମ୍ବା ଅଝଟ କଲେ ସେମାନଙ୍କୁ ବୁଝାଇବେ, ଏସବୁ ତାଙ୍କର କାର୍ଯ୍ୟ ରହିବ। ବୁଝିପାରିଲ? ବେଶୀ କିଛି କାର୍ଯ୍ୟ ନାହିଁ, ଏସବୁ କାର୍ଯ୍ୟ ରହିବ। ଆଉ କିଛି ଯଦି ଶିକ୍ଷକମାନଙ୍କର କିଛି ସହାୟତା ଦରକାର, ତାଙ୍କୁ ମଧ୍ୟ ସହାୟତା କରିବେ। ବାସ୍, ଏତିକି କାର୍ଯ୍ୟ ରହୁଛି, କିଛି କାର୍ଯ୍ୟ ଆଉ ନାହିଁ। ନୋଟିସଟା ଯେଉଁ ଆମର ଆସିଛି, Government of Odisha School and Mass Education Department ତରଫରୁ ଆସିଛି। ଡେଟ୍ ଯଦି ଦେଖିବା, 30/6/2025ରେ ଆମର ନୋଟିସଟା ଆସିଛି। ନା କ'ଣ ଦେଇଛି? ଯେଉଁ National Education Policy 2022 ରହିଲା, 2020 ରହିଲା, understanding fundamentals learning early childhood education ବା ECE, the state government of the first time has open Shishu Vatika. ଯେଉଁ ଆମର ଶିଶୁ ବାଟିକା ରହିଲା, in all government pre primary schools where childrens are age group of 5 to 6 years. ଯେଉଁ ଆମର 5ରୁ 6 ବର୍ଷ ଯେଉଁ ପିଲାମାନଙ୍କୁ ରହିଲା, ସେମାନଙ୍କୁ ପାଠ ପଢ଼ିବା ପାଇଁ ଆମକୁ କେଉଁଠିକୁ ଛାଡ଼ିବାକୁ ପଡ଼ିବ ନା ପ୍ରାଇମେରୀ ସ୍କୁଲ ଛାଡ଼ିବା ବା ସେଇଟା ଆମର କ'ଣ ହେଇଛି, ଶିଶୁ ବାଟିକା ବା ବାଲବାଟିକା ନାମରେ ନାମିତ କରାଯାଇଛି ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସି ତରଫରୁ। 2025-26 ତରଫରୁ ଆମର ନ୍ୟାସନାଲ୍ ଏଜୁକେସନ୍ ପଲିସିରେ କୁହାହେଇଛି ନା ଆମର ଯେଉଁ ଶିଶୁ ବାଟିକା ବା ବାଲବାଟିକାରେ 5ରୁ 6 ବର୍ଷ ପିଲାମାନେ ପଢ଼ିବା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି। ଆଫ୍ଟର କେୟାରଫୁଲି ଆମ ଯେଉଁ ତାଙ୍କୁ provide the better support system, ସେମାନଙ୍କୁ ସପୋର୍ଟ କରିବା ପାଇଁ ଆମର ଯେଉଁ ଶିଶୁ ସେବିକାଟି ଆରମ୍ଭ କରାଯାଇଛି। ଏନଗେଜମେଣ୍ଟ ଅଫ୍ ଶିଶୁ ସେବିକା କ'ଣ ନା ଶିଶୁ ସେବିକା sir engaged government school has Shishu Vatika with proceed. ମାନେ ଯେଉଁ ଆମର ଶିଶୁ ବାଟିକାରେ ରହିଲା, ସେମାନଙ୍କୁ ସେଇଠି ନିଯୁକ୍ତି ଦିଆଯିବ। ସେ ଶିଶୁ ମାନେ ଶିଶୁ ବାଟିକାରେ ଯେଉଁ ପିଲାମାନଙ୍କୁ ପ୍ରାଇମେରୀ ଟିଚର୍ ମାନେ ପଢ଼େଇବେ, ତା ସହିତ ସେମାନଙ୍କୁ ଯତ୍ନ ନେବା ପାଇଁ ଶିଶୁ ସେବିକା ନିଯୁକ୍ତି ଆମର ଦିଆଗଲା। ବୁଝିପାରିଲ ଡିଟେଲ୍ସ? ଶିଶୁ ସେବିକା ଆମର ଦେଖ, ନୋଟିସଟା ଆମେ ଦେଇଛି 3000 ପର୍ ମନ୍ଥ, ମାସକୁ ତୁମକୁ 3000 ମିଳିବ। ବାହାରିବ ସେ ଡିଟେଲ୍ସ ତୁମର କହିନି। ଡିଟେଲ୍ସ ଗାଇଡ଼ଲାଇନ୍ ତୁମର ଫର ହିୟରିଂ ପ୍ରୋସେସ୍ ଆଣ୍ଡ ତୁମର ପ୍ରୋସେସ୍ ଚାଲିଛି will be issue Odisha School Education Programme Authority ବା ଓସେପା ତରଫରୁ ଆମର ନୋଟିସଟେ ମଧ୍ୟ ତୁମକୁ ଆସିବ। କେବେ କ'ଣ ଆପ୍ଲାଏ କରିବ, ଡିଟେଲ୍ସ ତୁମକୁ ମଧ୍ୟ ପଳେଇ ଆସିବ। ତା ସହିତ ଆଉ DEC ମାନେ ରହିଲେ, ଦେଖ, DEC ମାନଙ୍କ ପାଇଁ ନିଯୁକ୍ତି ସୁଯୋଗ କାହିଁ କିଛି ବି ତୁମର ନୋଟିସ୍ ଆସିନି। କିନ୍ତୁ ସେଥିପାଇଁ ଆମର ବହୁତ ସାରା ଷ୍ଟ୍ରାଇକ୍ କରୁଛନ୍ତି ପିଲାମାନେ, କମ୍ପ୍ଲେନ୍ କରୁଛନ୍ତି ନା କ'ଣ, ଯଦି କି ଶିଶୁ ସେବିକା ନିଯୁକ୍ତ ଦେଉଛ, ତାହେଲେ ଶିଶୁ ବାଟିକାରେ ଶିଶୁ ଶିକ୍ଷକ ପାଇଁ ନିଯୁକ୍ତି ମଧ୍ୟ, ପ୍ରାଇମେରୀ ଶିକ୍ଷକ ପାଇଁ ନିଯୁକ୍ତି ମଧ୍ୟ ଆଣ।
ଶିଶୁ ଶିକ୍ଷକ ଯଦି ହେବେ ଶିଶୁଙ୍କ ପାଇଁ, ତାହେଲେ ସେବିକା ଆମର ମଧ୍ୟ ଆବଶ୍ୟକ ପଡ଼ିବ। ସେଥିପାଇଁ ବିଭିନ୍ନ ପ୍ରକାର ନିଷ୍ପତ୍ତି ନେଲା ପରେ ଗଭର୍ଣ୍ଣମେଣ୍ଟ ତା'ର ଗାଇଡ଼ଲାଇନ୍ କ'ଣ ରହିବ, କେମିତି କ'ଣ ରହିବ, ଡିଟେଲ୍ସ ମଧ୍ୟ ତୁମକୁ ଅପଡ଼େଟ୍ ଦିଆଯିବ। ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିଥାନ୍ତୁ। ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ, ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରିବେ। ରହୁଛି, ଜୟ ଜଗନ୍ନାଥ।